ପାର୍ଟ 4, ପ୍ରଶ୍ନ ଆଉ ଉତ୍ତର, କ୍ୱେଶ୍ଚନ୍ ଆଣ୍ଡ ଆନ୍ସର୍।
ଦେଖ କେତେ ଇମ୍ପୋର୍ଟାଣ୍ଟ ମେଣ୍ଟାଲ ଏବିଲିଟି, ମାନସିକ ଦକ୍ଷତାର କ୍ୱେଶ୍ଚନ୍ କରିବା ପାର୍ଟ 1 ଆଉ ପାର୍ଟ 2। କ'ଣ କେମିତି କ୍ୱେଶ୍ଚନ୍ ଅଛି, ଆନ୍ସର୍ ଅଛି, କେତେ ନିଜେ 10ରୁ ସ୍କୋର୍ କରୁଛ, ଚାଲ ଦେଖିବା। ପ୍ରଥମ କାମ, ନିର୍ଦ୍ଦେଶାବଳୀକୁ ଠିକ୍ସେ ପଢ଼ିବ। ଡାଇରେକ୍ସନ୍ କ'ଣ କେମିତି କହିଛି। ପ୍ରଶ୍ନ ସଂଖ୍ୟା 1ରୁ 4, ଚାରିଟା ଲେଖା ଅପସନ୍ ଅଛି। ଓକେ, ଚାରିଟି ମଧ୍ୟରୁ ତିନିଟି ସମାନ, ମାନେ ଏଇ ପାର୍ଟ ଲାଗି କହିଛି ତିନିଟା ସମାନ ଅଛି, ଅଲଗାଟାକୁ ବାଛିବାର ଅଛି, ଅଡ୍ ମ୍ୟାନ୍ ଆଉଟ୍।
ଜୟ ଜଗନ୍ନାଥ। ଆଶା କରୁଛି ବହୁତ ବଢ଼ିଆ ଥିବ। ଆଜି ପାର୍ଟଟା ବହୁତ ଇମ୍ପୋର୍ଟାଣ୍ଟ ହେବାର ଅଛି। ମେଣ୍ଟାଲ ଏବିଲିଟି, ମାନସିକ ଦକ୍ଷତା, ଯେଉଁଟାକି ତୁମେ ଆଗରୁ କେବେ ଦେଖିନଥିବ, ସେଇଭଳିଆ କିଛି କ୍ୱେଶ୍ଚନ୍ କରିବ, ଯାହା ଧାରା ଖାଲି ଜାଣିଥିବ। ଯେମିତି ଏଇ ପାର୍ଟରେ ଆମେ ଦୁଇଟା ମେଣ୍ଟାଲ ଏବିଲିଟିର ଇମ୍ପୋର୍ଟାଣ୍ଟ ପାର୍ଟ ଡିସ୍କସ୍ କରିବା, କେମିତି କ'ଣ କ୍ୱେଶ୍ଚନ୍ ଆସିଅଛି ଆଗରୁ। ଓକେ, ଧ୍ୟାନ ସେ ଭିଡ଼ିଓଟା ଲାଷ୍ଟ ତକ ଦେଖ। ଓକେ, ପ୍ରତି କ୍ୱେଶ୍ଚନ୍କୁ ମୁଁ ବତେଇବା ଆଗରୁ ଗେସ୍ କର କମେଣ୍ଟ ବକ୍ସରେ, ନିଜ ନାଁଟା ସାଙ୍ଗେ ଲେଖିବ, ଏଇ କ୍ୱେଶ୍ଚନ୍ର ଏଇ ଉତ୍ତର ହେବ। ତାପରେ ଚେକ୍ କରିବ ମୁଁ କ'ଣ ବତେଇଲି। ଲାଷ୍ଟରେ ଆହୁରି ଇମ୍ପୋର୍ଟାଣ୍ଟ ମେସେଜ୍ ଅଛି, ଦେଖ, ଶିଖ।
କ୍ଲିଅର? ଡିରେକ୍ସନ୍ କ'ଣ କହିଲା? ଅଡ୍ ମ୍ୟାନ୍ ଆଉଟ୍। ଚାଲ ଖୋଜିବା। 1 ନମ୍ବରକୁ ଦେଖ। ଓକେ, କ'ଣ ଅଛି? ସମସ୍ତଙ୍କ ବାହାରେ ଅଛି ସାର୍କିଲ୍, ୟେସ୍। ତାପରେ ଦେଖ, ଏଇ ଯେଉଁ ଗୋଟେ ଏରୋ ଚିହ୍ନ, ତୀର ଚିହ୍ନ ଦେଖ, ବାହାରକୁ ଅଛି, ବାହାରକୁ ଅଛି, ବାହାରକୁ ଅଛି, ଇଏ ଦେଖ ଭିତରକୁ ଅଛି। ସୋ ତୀର ଚିହ୍ନ ତିନିଟା ବାହାରକୁ ରହିଲା, ଗୋଟେ ଭିତରକୁ, ତ ଅଲଗାଟା 1ର ଅପସନ୍ ଡି ହେଉଛି କରେକ୍ଟ ଉତ୍ତର। ନିଜ କପିରେ ଲେଖ 1ର ଅପସନ୍ ଡି। ଏଟା ଦେଖ, 2020 ମସିହାର question answer part 1, part 2 discussion ହେବ। ସୋ ଧ୍ୟାନ ସେ ଭିଡ଼ିଓଟାକୁ ଲାଷ୍ଟ ତକ୍ ଦେଖ। 1ର ଡି ହେଲା ସଠିକ୍ ଉତ୍ତର। କିଛି ଡାଉଟ୍ ହେଲେ ପଚାରିବ। 2 ନମ୍ବରକୁ ଦେଖ। ସବୁଟା ତ ଦେଖ ସ୍କୋୟାର ଦେଇଛି, ସମସ୍ତଙ୍କ ମଝିରେ ବାଡ଼ି ଦେଇଛି। ଏବେ ବାଛିବା କେମିତି? ଚାଲ ଟିକେ ଆଇଡ଼ିଆ ଲଗ। ଇଏ ଗୋଟେ ଛକି ଚିହ୍ନ ପଡ଼ିଛି, ଇଏ ଦେଖ ମଝିରେ ଦେଲା, ଇଏ ସାଇଡ଼୍ରେ ଦେଲା, ଇଏ ସାଇଡ଼୍ରେ ଦେଲା, ଇଏ ସାଇଡ଼୍ରେ ଦେଲା। ତ ଦେଖିପାରୁଥିବ କିଛି ଗୋଟେ ଅଲଗା ଲାଗୁଛି, ଯେଉଁଟାକି ଇଏ ଦେଖ ସାଇଡ଼୍, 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 ଇଏ ଖାଲି ମଝି ମଝି ଦେଇଛି, ଦେଖିପାରୁଛ କ୍ଲିଅରଲି। ସୋ 2 ନମ୍ବରର ଏ ଅପସନ୍ଟା ହେଉଛି ସଠିକ୍ ଉତ୍ତର। କ'ଣ ପାଇଁ? ମଝିରେ କ୍ରସ୍ କରିଛି ବୋଲି। ଏଇଟା ହେଲା ଅଲଗା। 2 ନମ୍ବରର ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନିଜ କପିରେ ଲେଖ। କ୍ଲିଅର? 3 ନମ୍ବରକୁ ଦେଖ। ଏଇଭଳିଆ ତ ଗୋଟେ ପଡ଼ିଥାଉଛି ସବୁଥର। ଦେଖ, KIT, ଏଟା ଅଛି TIK, ITK, IKC, ଅଲଗା। ଦେଖ, ଏଟା ଦେଖ KIT ଅଛି, ତ ଏଇଟାରେ ବି ଦେଖ KIT ଉଲ୍ଟେଇ ପୁଲଟେଇକି ଦେଇଛି, KIT ଅଛି। ଏଇଟା ଦେଖ KIC ଅଛି, ଟି ବଦଳା କ'ଣ ଅଛି? C ଅଛି। ସୋ ଅପସନ୍ ଏ, ବି, ସି ଗୋଟେ ପ୍ରକାର ଏଇ ତିନିଟା ଆଲଫାବେଟ୍କୁ ନେଇକି ବନେଇଛି। ଏଇଟାରେ ଦେଖ ଟି ବଦଳା ସି ଅଛି। ସୋ 3 ନମ୍ବରର ଅପସନ୍ ଡିଟା ହେଉଛି କରେକ୍ଟ ଉତ୍ତର। କ୍ଲିଅର? ଅପସନ୍ ଡି, ସେ ସି ଲାଗି। ଓକେ, ଏଇ ସିଟା ଅଲଗା ଦେଇଛି ବୋଲି। ଦେଖ, ତାପରେ 4 ନମ୍ବରକୁ ଦେଖ। ସବୁଟା ତ ଟ୍ରାଇଙ୍ଗଲ୍ ଦେଇଛି, ଟ୍ରାଇଙ୍ଗଲ୍ ଦେଇଛି, ଟ୍ରାଇଙ୍ଗଲ୍ ଦେଇଛି। ଚାଲ ଖୋଜିବା କ'ଣ ଅଲଗା ରହିଛି। ତମେ ଗେସ୍ କର କ'ଣ ଅଲଗା। ଏଇଠି ଦେଖ ଗୋଟେ କୋଣ ବନିଲା, ଏଇଠି ଗୋଟେ କୋଣ, ଏଇଠି ଗୋଟେ କୋଣ, ଏଇଠି ଏଇ କୋଣଟାକୁ ଗୋଟେ କ'ଣ କୁହନ୍ତି ଦେଖିବା କିଏ ଗେସ୍ କରୁଛି। ଏଇଟାକୁ କୁହାଯାଏ 90 ଡିଗ୍ରୀ ରାଇଟ୍ ଆଙ୍ଗଲ୍, ସମକୋଣୀ। ଇଏ ଦେଖ ସମକୋଣୀ, ସମକୋଣୀ, ସମକୋଣୀ। ଇଏ ରହିଲା ଏକ୍ୟୁଟ୍ ଆଙ୍ଗଲ୍, ସୂକ୍ଷ୍ମକୋଣୀ। କ୍ଲିଅର? ଏଇଟା ରହିଲା 90 ଡିଗ୍ରୀ, 90 ଡିଗ୍ରୀ, 90 ଡିଗ୍ରୀ। ଇଏ 90 ଡିଗ୍ରୀରୁ କମ୍ ଅଛି। ଓକେ, ସୋ 4 ନମ୍ବରର ଅଲଗାଟା ହେଲା ଦେଖ ଏ ସି ଡି ସବୁଟା ହେଉଛି ରାଇଟ୍ ଆଙ୍ଗଲ୍, ସମକୋଣୀ। କ୍ଲିଅର? ସୋ ଅଲଗାଟା ହେଲା ଅପସନ୍ ବି। ସୋ 4ର ଅପସନ୍ ବି। ଦେଖ, ଏଇ ଚାରିଟା କ୍ୱେଶ୍ଚନ୍ ତୁମକୁ ଏଇଭଳିଆ କିଛି ଅଲଗା ଅଲଗା ପଡ଼ିଥିବ। ଏଇ ଚାରିଟା ସଲ୍ଭ କଲେ ମାର୍କ ମିଳିବ 5 ମାର୍କ। ଧ୍ୟାନ ସେ ଜାଣ ଆଉ ବୁଝ। ଆଉ ଟାଇମ୍ରେ ବି ସରିଯାଉଛି, 4 ମିନିଟ୍ ଆଗରୁ ବି ସରିଗଲା। ତୁମେ କ୍ଲିଅରଲି କମ୍ ସମୟରେ ଏଇସବୁ କ୍ୱେଶ୍ଚନ୍ କରିପାରିବ। ଏଇଟା ଥିଲା ଅଡ୍ ମ୍ୟାନ୍ ଆଉଟ୍ର। ଚାଲ ନେକ୍ସଟ ପାର୍ଟ ଦେଖିବା। କିଛି ଯଦି ଡାଉଟ୍ ଅଛି ପଚାରି ପାରିବ କ'ଣ କେମିତି। ଏଇଟା ଦେଖ, ଇଏ ଏଇଟା ଅଲଗା, ଇଏ ଏଇଟା ଅଲଗା, ଇଏ ଏଇଟା ଅଲଗା। କ'ଣ ଯଦି ଡାଉଟ୍ ଅଛି ପଚାର। ନେକ୍ସଟ ପାର୍ଟଟା ହେଉଛି ଭାଗ 2, ପାର୍ଟ 2। କ'ଣ ଅଛି? ପ୍ରଥମେ ସେଇ କାମ କହିବି, ନିର୍ଦ୍ଦେଶକୁ ଡିରେକ୍ସନ୍ ଯାହା ଉପରେ ଲେଖା ହେଇଛି ତାକୁ ପଢ଼ିକି କରିବା ଷ୍ଟାର୍ଟ କରିବ।
ପ୍ରଶ୍ନ ସଂଖ୍ୟା 5ରୁ 8, ମାନେ 4 ଯାକେ ସରିଛି, ଏବେ 5 ଟୁ 8। ଏକ ଚିତ୍ର ରହିଛି, ବାମ ପାର୍ଶ୍ୱରେ ଲେଫ୍ଟ ସାଇଡ଼୍ରେ ଗୋଟେ ଫିଗରଟେ ଅଛି, ତାର ଚାରିଟା ଅପସନ୍ ଏଠି ଅଛି। ନେକ୍ସଟ, ସହିତ ସମାନ ଲାଗୁଥିବା ଚିତ୍ର, ମାନେ ଫିଗର ମ୍ୟାଚିଂ, ଫିଗର ମ୍ୟାଚ୍ କରିବ, ଏଇ ଫିଗରଟା କେଉଁଠି ଅଛି, ମାନେ ଇକ୍ୱାଲ୍ ଫିଗରଟା, ମାନେ ସିମିଲାରିଟି ଟେଷ୍ଟ ହେଉଛି। ଓକେ, କ'ଣ ରହିଛି ଚାଲ ଦେଖିବା। ସମାନ ଲାଗୁଥିବା ଚିତ୍ରକୁ ବାଛିବାର ଅଛି, OMRରେ ଏମିତି କଳା କରିବାର ଅଛି। ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ, OMR ଉପରେ କୁହାଯାଇଛି। ଓକେ, OMRରେ କରିବାର ଅଛି, ଏମିତି ରାଇଟ୍ ମାରିବାର ନାହିଁ କି ଖାତାରେ ଲେଖିବାର ନାହିଁ। ମୁଁ ତୁମକୁ ଏବେ ବୁଝାଉଛି OMR କେମିତି କ'ଣ ଫିଲ୍ଅପ୍, ଯାହାକୁ ଡାଉଟ୍ ଅଛି ପଚାର। ଏବେ ଚାଲ ଦେଖିବା 5 ନମ୍ବର, ଏଇ ଫିଗରଟା କେଉଁଠି ଅଛି ଖୋଜିବା। ଦେଖ କ'ଣ ଦେଇଛି, ତୀର ଚିହ୍ନ ସବୁ ଉପରେ, ଏଇ ସାଇଡ଼୍ରେ, ସାଇଡ଼୍ରେ, ସାଇଡ଼୍ରେ ସବୁ ପଟେ ବାହାରିଛି ଚାରିଟା ଡିରେକ୍ସନ୍ରେ। ଏଇଠି ଦେଖ, ଏଇ ତଳ ପଟେ ତୀର ଚିହ୍ନ ନାହିଁ, ଏ ହେବ ନାହିଁ। ଦେଖ ଉପରଟାରେ ତୀର ଚିହ୍ନ ନାହିଁ, ବି, ଅପସନ୍ ବି କୁ ଧ୍ୟାନ ସେ ଦେଖ, ଏଠି ନାହିଁ। ଅପସନ୍ ସିରେ ଅଛି, ୟେସ୍। ଡିରେ ଦେଖ, ଏଇ ଦୁଇଟା ଯାକ ନାହିଁ। ସୋ 5ର option C is the correct answer. ଏବେ ତୁମକୁ ନୋଟ୍ କରିବା ପାଇଁ ମୁଁ କପିରେ ଲେଖୁଛି। ଆକ୍ଚୁଆଲରେ ତୁମକୁ OMR sheet, okay, OMR sheet ଉପରେ ଯାହା ନଲେଜ୍ ନାହିଁ ନ, କ'ଣ କେମିତି ପଚାରି ପାରିବ କମେଣ୍ଟ ବକ୍ସରେ, ମୁଁ ଯୋଗାଯୋଗ କରି ବୁଝେଇଦେବି। 5ର ସି ହେଲା ସଠିକ୍ ଉତ୍ତର। ଏଇଟା ଫିଗର ମ୍ୟାଚ୍, ମାନେ ଇକ୍ୱାଲ୍ ଏଇଟା ଦିଶୁଛି। 6 ନମ୍ବରକୁ ଦେଖ, ଏଇ ଫିଗରଟା କେଉଁଠି ଅଛି ଦେଖିପାରୁଥିବ। ଓକେ, ଇଏ ଏପଟେ ଗଲା, ଏତେ ତୀର ଖୋଜିବାର ନାହିଁ। ଦେଖ ଏଇଠୁ ଏଇ ଯାକେ ବାଡ଼ି ମିଶା ହେଇଛି କି? ଏଇଠୁ ଦେଖ, ଏଇ ବାଡ଼ିଟା ଯେଉଁଟା କାଟା ହେଇଛି, ଏଇଟା ଅଛି କି? ନୋ। ସୋ ଏଇଠି ଏକ୍ସଟ୍ରା ଦେଇଦେଇଛି, ଏ ହେବ ନାହିଁ। ବିରେ ଦେଇଛି ନାହିଁ, ସିରେ ଦେଇଛି, ଦେଖ ତଳେ ଦେଇଛି, ଡିରେ ବି ଦେଇଛି, ତଳ ବାଡ଼ିଟାକୁ ଖାଲି ଦେଖ ଏଇଟା। ଓକେ, ଯେଉଁଟାକି ଏଇଠି ନାହିଁ, ଏରେ ଅଛି, ସିରେ ଅଛି, ଡିରେ ଅଛି, ଏଇ ତିନିଟା ଅପସନ୍ ହେବ ନାହିଁ, ଏକ୍ସଟ୍ରା ବାଡ଼ି ଦେଇଛି ଏଇ ତଳ ପଟେ, ଦେଖିପାରୁଛ? କ୍ଲିଅର୍? ସୋ କେଉଁଥିରେ ନାହିଁ? ଏଇଟା ଦେଖ ଇକ୍ୱାଲ୍ ଦେଇଛି, 6ର ଅପସନ୍ ବି ହେଉଛି ସଠିକ୍ ଉତ୍ତର, 6ର ଅପସନ୍ ବି। କ୍ଲିଅର୍? ଦେଖୁଥିବ OMRରେ ପୁଣି ଆଉ ଥରେ ମନେ ପକାଇ ଦେଉଛି, OMRରେ କଳା ରଙ୍ଗ କରିବାର ଅଛି। ଚାଲ 7 ନମ୍ବରକୁ ଦେଖିବା କ'ଣ କେମିତି। ସାର୍କିଲ୍ ଦେଇଛି, ୟେସ୍। ଦେଖ କେତେଟା ଛାଡ଼ି ଛାଡ଼ି ରହିଛି, ଦେଖ ତିନିଟା କଳା ଦେଇଛି। ଚାଲ ଖୋଜିବା, ଏଇଟା ବି ଦେଇଛି, ଏଇଟା ବି ଦେଇଛି, ଏଇଟା ବି ଦେଇଛି, ଏଇଟା। ତାପରେ ଦେଖ ଏଇଠୁ ଷ୍ଟାର୍ଟ କଲି ମୁଁ, ଏଇ ମଝିରେ କେତେଟା ହ୍ୱାଇଟ୍ ଗ୍ୟାପ୍ ଅଛି? ଦୁଇଟା। ଦୁଇଟା ହ୍ୱାଇଟ୍ ଗ୍ୟାପ୍ ପରେ ଏପଟେ ଏପଟେ କଳା ଦେଇଛି। ଏଇଟା ଦେଖ ହ୍ୱାଇଟ୍ ଗ୍ୟାପ୍ ଦୁଇଟା ଅଛି କି? ଏଇ ଦୁଇଟା ହ୍ୱାଇଟ୍ ଗ୍ୟାପ୍ ଯେଉଁଟା ଖାଲି ଅଛି, ଏଇଠି ନାହିଁ, ଏଇଠି ଅଛି, ୟେସ୍। ଏଇଠି ତିନିଟା ଅଛି, ଦେଖ 1, 2, 3, ଏଇଠି ଦୁଇଟା ଆମକୁ ଦରକାର। ତାପରେ ଦେଖ ଏଇପଟେ ତିନିଟା ଦେଇଦେଲା, ଏଇ ତଳ ପଟେ ଆମକୁ ତିନି ଦରକାର କି ନାହିଁ? ଏଇଟା ହେବ ନାହିଁ, ଏଇଟା ବି ହେବ ନାହିଁ, ଏ ବି ହେବ ନାହିଁ। କ'ଣ ପାଇଁ ହେଉଛି ବୁଝେଇ ଦେଉଛି, ଯାହାକୁ ଆଉ ଟିକେ ଏକ୍ସଟ୍ରା ବୁଝିବାର ଅଛି ପଚାର। 7ର କରେକ୍ଟ ଉତ୍ତର ହେଲା ଅପସନ୍ ବି। ଓକେ, 7ର କରେକ୍ଟ ଉତ୍ତର ହେଉଛି ଅପସନ୍ ବି। ମ୍ୟାଚ୍ କର, ଦୁଇଟା ଖାଲି, ତାପରେ ଏପଟେ ଦୁଇଟା ଖାଲି, ଏଇଟା ଗୋଟେ ଖାଲି। କ୍ଲିଅର୍ ଅଛି? 7ର B is the correct answer, B. Okay, କିଛି ବି ଡାଉଟ୍ ହେଲେ ପଚାରିବ। ଚାଲ ତାପରେ ଦେଖିବା 8 ନମ୍ବରର। ଓକେ, 8 ନମ୍ବର ଦେଖ, ଧ୍ୟାନ ସେ ଦେଖ, କିଛି ବି ତୁମ ଡାଉଟ୍ ଅଛି ପଚାରିବ। ଉପରେ ଦେଖ ଦୁଇଟା ଶୂନ ଦେଇଛି, ତଳେ ଦୁଇଟା ଏଇଭଳିଆ ବାଡ଼ି ଦେଇଛି। ଏଇଟାକୁ ଫିଗରଟାକୁ ପ୍ରଥମେ ଭଲସେ ଦେଖିବ। ଉପରେ ଦୁଇଟା ସର୍କିଲ୍ ଦେଇଛି, ତଳ ପଟେ ଦୁଇଟା ଏମିତି କଟାଣ ଚିହ୍ନ ବାଗିର ଦେଇଛି। ଓକେ, ଲାଇନ୍ଟା ଉପରେ ଦୁଇଟା ଶୂନ, ଏଇଟା ଉପରେ ଦୁଇଟା ଶୂନ ଅଛି କି ନାହିଁ? ଏଇଟା ତ ଦେଖ ନାହିଁ। ଉପରେ ଦୁଇଟା ଶୂନ, ୟେସ୍। ଏଇଟା ଦେଖ ଉପରେ ଦୁଇଟା ଶୂନ ଅଛି କି? ଏଇ ପଟଟା ନାହିଁ। ଏଇଟା ତ ଉଲଟେଇ ଦେଇଛି, ତଳ ପଟେ ଦେଇଛି। ଆମକୁ ଦରକାର ଉପରେ ଦୁଇଟା ଜିରୋ, ଦେଖିପାରୁଛ ଛୋଟିଆ ଛୋଟିଆ। ଏଇଟା ନାହିଁ, ଏଇଟା ବି ନାହିଁ, ଏଇଟା ବି ନାହିଁ। ତ ଅଛି କେଉଁଥିରେ? ଅପସନ୍ ବିରେ ଅଛି। 8ର ସଠିକ୍ ଉତ୍ତର ହେଉଛି ଅପସନ୍ ବି। କପିରେ ଲେଖ, 8ର ସଠିକ୍ ଉତ୍ତର ଅପସନ୍ ବି। ଆଶା କରୁଛି ଡିଟେଲ୍ ବୁଝି ଦେଇଥିବ, ନିଜ କପିରେ ଲେଖିକି ମ୍ୟାଚ୍ କରେଇ ଦିଅ ଆଉ ଥରେ। ଏଇଟା JNVST 2020ର ପାର୍ଟ 1, ପାର୍ଟ 2। 1ର ଡି ଚେକ୍ କର, 2ର ଏ, 3ର ଡି, 4ର ବି। OMR seat ଉପରେ ଟିକେ ଆଇଡ଼ିଆ ଯାହାର ନାହିଁ ପଚାରି ପାରିବ। 5ର ସି, 6ର ବି, 7ର ବି, 8ର ବି। ଏଇଠୁ ଦେଖାଇ ଦେଉଛି, ଏଇଟା 8ର ବି। ଓକେ, ତାପରେ 7ର କ'ଣ? 7ର ବି, 6ର ବି, ଓକେ, 5ର ସି। କ୍ଲିଅର୍? ଏଠି ଦେଖ ଲେଖିଛି ମୁଁ। ଏବେ ଯେଉଁ ଆମେ ସଲ୍ଭ କରିଲେ, 1ର କ'ଣ?
ଏଇଟା କ'ଣ ଭିତରକୁ ଗଲା କ'ଣ ପାଇଁ? ଓକେ, ତାପରେ 2 ନମ୍ବରର ଏଇ ମଝିରେ ଗାର ପଡ଼ିଛି। 3 ନମ୍ବରର ଏଠି ଟି ନାହିଁ ନ ସି ଅଛି। 4 ନମ୍ବରରେ ସମକୋଣୀ ଆଉ ସୂକ୍ଷ୍ମକୋଣୀର ଏଇଟା ଦେଖ, ଏଇଟା 90 ଡିଗ୍ରୀ, 90 ଡିଗ୍ରୀ, 90 ଡିଗ୍ରୀ, ଏଇଟା ନାହିଁ। ସୋ ଡିଟେଲ୍ ଏଇଭଳିଆ କ୍ୱେଶ୍ଚନ୍ କିଛି ଏଇ ଟାଇପ୍ର ଆଗରୁ ଆସିଥିଲା 2020ରେ। କ୍ଲିଅର୍ ଦେଖିପାରୁଛ?
ହଁ, ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ ଦେଖିକି ଭିଡ଼ିଓଟାକୁ ପକ୍କା ଲାଇକ୍ କର ଆଉ ସାଙ୍ଗକୁ ସେୟାର କର। ସେମାନଙ୍କୁ ସେୟାର କଲେ ଆମେ ଆଉ ଇତାର ନେକ୍ସଟ ପାର୍ଟ ମେଣ୍ଟାଲ ଏବିଲିଟିର ହଉ, ମ୍ୟାଥମେଟିକ୍ସର ହଉ, ଲାଙ୍ଗୁଏଜ୍ ଟେଷ୍ଟର ବି ଆଗାମୀ ବହୁତ ଭିଡ଼ିଓ ଆମର ପ୍ଲାନିଂରେ ଅଛି, ପକ୍କା ଆଣିବା। ପକ୍କା ସାଙ୍ଗକୁ ସେୟାର କର, ସେମାନେ ଦେଖିବେ, ଶିଖିବେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛ, ସବସ୍କ୍ରାଇବ୍ ବଟନ୍ ଗୋଟେ ଅଛି ଲାଲ କଲର୍ ଯଦି ଦିଶୁଛି, ସେଟାକୁ ପ୍ରେସ୍ କରିଦେବ। ଏବେ ରହିଲା ଇମ୍ପୋର୍ଟାଣ୍ଟ କଥା, ଏଇ ପାର୍ଟରୁ ଯେଉଁ 8ଟା କ୍ୱେଶ୍ଚନ୍ ଆସିଲା, ନିଜକୁ କେତେଟା ଆସୁଥିଲା ହନେଷ୍ଟଲି କମେଣ୍ଟ ବକ୍ସରେ ଲେଖିକି ଯାଅ। 8ଟା କ୍ୱେଶ୍ଚନ୍କୁ 10 ମାର୍କ, ସୋ 10 ମାର୍କରୁ କେତେ ମାର୍କ ନିଜେ ପାଇଲ, ନିଜ ନାଁଟା ସାଙ୍ଗେ ଲେଖିକି ଯାଅ। ତାର ଆଗରୁ ବହୁତ important question answer discussion already ହୋଇସାରିଛି। ମ୍ୟାଥମେଟିକ୍ସର କେଉଁ ବିଷୟର କେମିତି କ୍ୱେଶ୍ଚନ୍ ଆଗରୁ ଆସିଥିଲା, ସେଇ ପାର୍ଟ ପକ୍କା ଯାଇକି ଦେଖ, ଶିଖ। ଓକେ, ସାଙ୍ଗକୁ ସେୟାର କର, କେତେ ମାର୍କ ପାଇଲ କମେଣ୍ଟ ବକ୍ସରେ ବତେଇକି ଯାଅ। ଆଉ ଥାର୍ଡ଼ କାମଟା ହେଲା ପୂର୍ବ ଭିଡ଼ିଓ ଯାଇକି ଦେଖ ଆଉ ଶିଖ। କିଛି ଯଦି ଡାଉଟ୍ ଅଛି, କିଛି ଏକ୍ସଟ୍ରା ନମ୍ବର ଦରକାର, କିଛି ଏକ୍ସଟ୍ରା ପାର୍ଟ ଦରକାର, କହିକି ଯାଅ। ଚାଲ, ଟେକ୍ କେୟାର, ନିଜର ଯତ୍ନ ନିଅ, ଭଲସେ ପଢ଼, ପରୀକ୍ଷାରେ ବେଷ୍ଟ ଦିଅ। ଚାଲ, ଭିଜିଟ୍ ଦ ଚ୍ୟାନେଲ୍। ଚ୍ୟାନେଲ୍ ଗଲେ ଅନ୍ୟ ଭିଡ଼ିଓ ସବୁ ପାଇଯିବ, ସିରିଏଲି ଗୋଟେ ପରେ ଗୋଟେ ଦେଖିବ, ନିଜ କପିରେ ଲେଖିବ। OMR ସିଟ୍ରେ ଏ ଆନ୍ସର୍ ସବୁ ସାର୍କିଲ୍ କରିବାର ଅଛି। OMR seat, ଯାହାର କିଛି ଡାଉଟ୍ ଅଛି, କେମିତି କ'ଣ ଦେଖାଯାଏ ସେଟା ଆଉ କେମିତି ଫିଲ୍ଅପ୍ କରିବା, ଡାଉଟ୍ ଅଛି ପଚାରିକି ଯାଅ। ଚଲ, ବାଏ ବାଏ, ଜୟ ଜଗନ୍ନାଥ। ଆଶା କରୁଛି ଏଇ ଦୁଇଟା ପାର୍ଟରୁ ବେସିକ୍ ଆଇଡ଼ିଆ ପଳେଇ ଆଇଥିବ କେଉଁ ଟାଇପ୍ର ପ୍ରଶ୍ନ ଆସୁଛି। ତା ଆଗରୁ ଆହୁରି କିଛି ପାର୍ଟ ଅଲରେଡ଼ି ଚ୍ୟାନେଲରେ ଡିସ୍କସ୍ ହେଇକି ଅଛି। ଭିଜିଟ୍ ଦ ଚ୍ୟାନେଲ୍, ଚ୍ୟାନେଲକୁ ଯାଇ ପୂର୍ବ ଭିଡ଼ିଓ ଦେଖ ଆଉ ଶିଖ।